ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା କ୍ୟାମେରା। ବ୍ରହ୍ମପୁର ପୋଲିସକୁ 5ଟି କ୍ୟାମେରା ମିଳିଥିବା ବେଳେ ଏହାକୁ ସହରର ଟ୍ରାଫିକ୍ କନଷ୍ଟେବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ୍ କନଷ୍ଟେବଳମାନେ କିଭଳି ନିଜର ଦାୟିତ୍ୱକୁ ତୁଲାଉଛନ୍ତି ତାହା ଜଣାପଡ଼ିବ। ଏହା ସହିତ ପୂର୍ବରୁ ବିଭିନ୍ନ ଛକରେ ଟ୍ରାଫିକ୍ କନଷ୍ଟେବଳମାନେ କିଭଳି ନିଜର ଦାୟିତ୍ୱକୁ ତୁଲାଉଛନ୍ତି ତାହା ଜଣାପଡ଼ିବ। ପୂର୍ବରୁ ବିଭିନ୍ନ ଟ୍ରାଫିକ୍ ଛକରେ ଟ୍ରାଫିକ୍ ନିୟମକୁ ନେଇ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ୍ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇ ରହିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡିଓ ରେକର୍ଡିଂ କରିପାରିବ ଓ ଏକାଥରକେ 6 ଘଣ୍ଟା ଧରି ଭିଡିଓ ରେକର୍ଡିଂ ହୋଇପାରିବ।
ଆମର ବଡି କ୍ୟାମେରା 5ଟା ବଡି କ୍ୟାମେରା ଏବେ ଆସିଛି। ଖୁବ୍ ଶୀଘ୍ର ସେଟା ଆହୁରି ବି ବଢିବ। ବଡି କ୍ୟାମେରାରେ ଅଡିଓ ଭିଡିଓ ସବୁ ରେକର୍ଡିଂ ହବ। ସୋ ଯୋଉ ଜାଗାରେ ଆମର ପୋଲିସ ଏନଫୋର୍ସମେଣ୍ଟ କରୁଛନ୍ତି, ଟ୍ରାଫିକ ଚାଲାନ କାଟୁଛନ୍ତି, ଯୋଉଠି triple riding, drunk and driving ଏସବୁ ଚେକିଂ କରୁଛନ୍ତି, ସେତେବେଳେ ଆଲିଗେସନ ଆସୁଛି, ପୋଲିସ ଉପରେ ବି ଆଲିଗେସନ ଆସୁଛି, ଆଉ ଲୋକ ବି ଯୋଉମାନେ ବେଆଇନ ଭାବରେ ଗାଡି ଚଲାଉଛନ୍ତି ସେମାନଙ୍କ ଉପରେ ବି ପୋଲିସର ଆଲିଗେସନ ଆସିଛି ଦ୍ୟାଟ୍ ଆମକୁ ଦୁର୍ବ୍ୟବହାର କରିଦେଲେ ବୋଲି, ପୋଲିସ ମଧ୍ୟ ବେଳେ ବେଳେ ଦୁର୍ବ୍ୟବହାର କରିଦେଲେ ବୋଲି, ଆଉ ସେମାନେ ବି ବେଳେ ବେଳେ ଆମ ପୋଲିସ ଉପରେ ବ୍ୟବହାର କରିଦେଲେ ବୋଲି। ତ ସେ ମ୍ୟାଟରକୁ ନେଇକି ଏ ଯୋଉ ବଡି କ୍ୟାମେରା ବହୁତ ଆମକୁ ଇମ୍ପାକ୍ଟ ପଡିବ। ବଡି କ୍ୟାମେରା ୟାକୁ ଯୋଉ ଦୁର୍ବ୍ୟବହାର ଘଟଣାକୁ ଦୂର କରିବ। ଅଡିଓ ଭିଡିଓ ସବୁ ରେକର୍ଡିଂ ସେଠି ହବ। ପାଖାପାଖି 6 ଘଣ୍ଟା ହବ ଗୋଟେ ଚାର୍ଜରେ। ଆଉ ୱାଇଡ ଆଙ୍ଗଲ ଅଛି, ସେ 120 ଡିଗ୍ରୀ ପର୍ଯ୍ୟନ୍ତ ପୁରା କଭର କରିହବ। ଏଇଟା 5ଟା ଲୋକେସନରେ। ଏବେ ଆମେ ଗୋଟେ ଷଣ୍ଢ ଛକରେ ଗୋପାଳପୁରରେ ଆରମ୍ଭ କରିବୁ, ଆଉ ବାକି ଆମର ଟାଉନ ଭିତରେ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଆମେ ଆରମ୍ଭ କରିବୁ।
କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଗୋପାଳପୁର ଷଣ୍ଢ ଛକ ସହିତ ସହରର ଚାରୋଟି ସ୍ଥାନରେ ରହିବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ 5ଟି କ୍ୟାମେରା ଆସିଥିବା ବେଳେ ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।